ହ୍ୟାଲୋ ଷ୍ଟୁଡେଣ୍ଟ, ତ ଲାଷ୍ଟ ଭିଡିଓରେ ଆମେ ଅନୁଶୀଳନୀ 1B ର ନମ୍ବର 1 ଯେନ୍ଟା ଥିଲା ତୁମର ପ୍ରତିକଳ୍ପନ ପଦ୍ଧତି, ଅଲରେଡି ଆମେ ତୁମର ଦୁଇଟା ନମ୍ବର କରି ସାରିଛୁ, ଠିକ ଅଛି। ତ ଆଜି ଆମେ କର୍ମା 3 ନମ୍ବର କେ, ଠିକ ଅଛି। ତ ଦେଖ, ତୁମର 3 ନମ୍ବର ଦିଆ ହେଇଛି ତୁମର ଇନ 2x minus 5y plus 8 equal to 0, x minus 4y plus 7 equal to 0, ହେଲା। ଏଟାକେ ଦେଇଦେବ ତୁମେ ସମୀକରଣ 1, ଏଟା ଦେଇଦେଲ ତୁମେ ସମୀକରଣ 2, ଠିକ ଅଛି। ଏବେ ଦେଖ କାଣା କର୍ମା, ଏଟାକେ ଆମେ ଯେନ୍ତା ନେସୁଁ ସମୀକରଣ 1 ରୁ ନେଇଯିବ। ସମୀକରଣ 1 ରୁ କାଣା ନେବ ତୁମେ? ମନେକର ଏଟା ମୁଇଁ ଲେଖିଦେଲି ତୁମକେ ବୁଝବାର ଲାଗି, 2x minus 5y plus 8 is equal to 0। ଏବେ ଇନ କାଣା କରବ ତୁମେ? ମାଇନସ୍ 5y କେ ନେଇଗଲ, ହେଲା, ମାଇନସ୍ 5y କେ ନେଇଗଲ। ଏଟା କାଣା ହେବା? ପ୍ଲସ୍ 2x ଟା ଏଟା ମାଇନସ୍ 2x ହେଇଯିବା, ପ୍ଲସ୍ 8 ଟା ହେଇଯିବା ତୁମର ମାଇନସ୍ 8, ଠିକ ଅଛି। ଏବେ କାଣା କରବ ତୁମେ? ଇ ମାଇନସ୍ କେ ହଟାବାର ଦେଖ, ସବୁ ଜାଗାରେ ମାଇନସ୍ ଅଛେ, ତ ମାଇନସ୍ ଟର୍ମଟା କାଣା ହେବା? ଅଲରେଡି ହଟେଇ ଯିବା, ଠିକ ଅଛି। ତ ଏବେ ପାଇଲ ତୁମେ ଦେଖ, 5y equal to 2x plus 8 ହେଇଗଲା, ଏଇ ଜାଗାରେ ସବୁ ପ୍ଲସ୍ ହେଇଯିବା। Y equal to କାଣା ହେବା ତୁମର? 2x plus 8 by 5 ହେଇଯିବା, ହେଲା। ଏଟା ହେଲେ ତୁମେ ଦେଇଦେବ ଇନ 3 ନମ୍ବର ସମୀକରଣ ବୋଲି କରି, ହେଲା। ଏବେ କାଣା କରଛ ତୁମେ? ଇ ଯେନ୍ y ର ଭ୍ୟାଲୁ ପାଇଲ, ସେଟା ତୁମର ସମୀକରଣ 2 ରେ ଆମେ ନେମା, ହେଲା। ଲେଖିଦେବ, y ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କଲେ, ହେଲା, 2 ରେ ପ୍ରୟୋଗ କଲେ କାଣା ପାଇବ ତୁମେ? ଦେଖିଦିଅ, x minus 4y, 4 into y ଜାଗାରେ ତୁମକେ ଏତି ତୁମକେ ନେବାକେ ପଡ଼ବା, ଯେଟା ଅଛି 2x plus 8 by 5, ହେଲା। ତାପରେ ଅଛି ତୁମର ଇନ plus 7 is equal to 0 ହେଇଗଲା। ଏବେ କାଣା କଲ? 5 ଇନ x ସାଙ୍ଗେ ମଲ୍ଟିପ୍ଲାଏ କରିଦେବ, 7 ସାଙ୍ଗେ ମଲ୍ଟିପ୍ଲାଏ କରିଦେବ, ଆଉ ଏଟା 0 ସାଙ୍ଗେ ମଲ୍ଟିପ୍ଲାଏ ହେଇକରି ସିଆଡ଼େ 0 ହେଇଯିବା, ହେଲା। ତ 5 କେତେ ହେଲା ତୁମର ଇନ? 5 into x 5x, 4 କେ ଗୁଣନ କରିଦେମା, 4 ଦୁଣେ 8x ହେଇଗଲା ଇନ, ହେଲା। ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଗଲା, 4 ଅଷ୍ଟା 32 ଲେଖିଦେଲେ ତୁମେ, ହେଲା। ଏବେ କାଣା ଦେଖ ତୁମେ, 5 7 ଯା କେତେ? 5 ସତା 35 ହେଇଗଲା ତୁମର, is equal to 0 ଲେଖିଦେବ, ଠିକ ଅଛି। ଏବେ ସଦୃଶ ପଦ ତ ପାଖେ ପାଖେ ଅଛି, ସେଟିଂ କରବା ନାଇଁ ପଡେ ଆମକେ। ତ 5x minus 8x equal to କେତେ ହେଲା ତୁମର? ମାଇନସ୍ 3x ହେଇଯିବା। ଆଉ ଏଟା କେତେ ହେଇଯିବା ତୁମର? ଦେଖ, ତୁମର ପ୍ଲସ୍ 35 ନୁ ମାଇନସ୍ 35 ଗଲେ କେତେ ହେବା ତୁମର? ପ୍ଲସ୍ 3 ହେଇଯିବା, ହେଲା, is equal to 0। ଏବେ କାଣା କରବ ଏଟାକେ? ମାଇନସ୍ 3x equal to, ଏଟା ପ୍ଲସ୍ 3 ଅଛି, ଏଟାକେ ନେଲେ ମାଇନସ୍ 3 ହେଇଯିବା। X equal to କାଣା ହେଲା ତୁମର? ମାଇନସ୍ 3 ବାଇ ମାଇନସ୍ 3, ଯେନ୍ଟା କି ମାଇନସ୍ ମାଇନସ୍ କଟିଯିବା, ଆଉ 3 ଏକେ 3 ହେଇଯିବା, ହେଲା। ତ ଇନ ପାଇଲ ତୁମେ x ର ମୂଲ୍ୟ କେତେ ପାଇଲ? 1 ପାଇଲ, ଠିକ ଅଛି। ଯେନ୍ଟା କି ଆମେ ସମୀକରଣ 3 ରେ ତୁମର ଇହାଦେ ପୁଟ୍ କରମା, ଦେଖ, ହେଲା। ନେକ୍ସଟ ନେଇଗଲ x ର ମାନ, ହେଲା, x ର ମାନ ସମୀକରଣ କେନ୍ଥିରେ ନେସୁ ଆମେ? 3 ରେ ନେଲେ ଲେଖି ଦଉଛୁ, ହେଲା। 3 ରେ ନେଲେ କାଣା ହେବା ତୁମର? ଇନ ସମୀକରଣ 3 ଦେଖି ପାରୁଛ, y is equal to 2 into x ର ଜାଗାରେ ତୁମକେ କେତେ ନେବାର୍ କେ ପଡବା? 1 ନେବାର୍ କେ ପଡବା, ହେଲା। 2 into 1, ତାପରେ ଅଛି ତୁମର ପ୍ଲସ୍ 8 ଡିଭାଇଡେଡ 5, ହେଲା। ଏବେ କାଣା କଲ? Y equal to ହେଇଯିବା 2 ଏକେ 2 ପ୍ଲସ୍ 8 ବାଇ 5 ହେଇଗଲା। 8 ଆଉ 2 କେତେ ହେଲା? 10। 10 ବାଇ 5, 5 ଦୁଣେ 10 ହେସି। ତ ତୁମେ y equal to କେତେ ପାଇଲ? Y equal to 2 ପାଇଗଲ, ହେଲା। ବେଲେ x equal to ହେଲା ତୁମର 1 ଆଉ y equal to ହେଲା ତୁମର 2। ଲେଖିଦେବ, ସମାଧାନ କେତେ ପାଇଲ ତୁମେ? ସମାଧାନ 1 ଆଉ 2 ପାଇଲ, ଠିକ ଅଛି। ନେକ୍ସଟ ଦେଖ ତୁମର IV। IV ରେ ତୁମର ଦିଆ ହେଇଛି କେତେ? 11x plus 15y plus 23 equal to 0, ଯେନ୍ଟା କି ସମୀକରଣ 1 ଦେଇଦେମା। ତାପରେ 7x minus 2y minus 20 equal to 0, ଯେନ୍ଟା କି ସମୀକରଣ ଆମେ 2 ଦେଇଦେଲା, ହେଲା। ଏବେ ଦେଖ ତୁମେ କାଣା କରସ, ସମୀକରଣ 1 ରୁ ଆମେ ଲେଖିଦେମା। ସମୀକରଣ 1 ରୁ ଏବେ ମୁଇଁ ଡାଇରେକ୍ଟ କରୁଛେ। ତୁମର ଇନ ଦେଖ, ମାଇନସ୍ ତୁମର ପ୍ଲସ୍ 15y ଅଛେ, plus 15y is equal to କାଣା କର୍ମା ଏଟା? ମାଇନସ୍ 11x ହେଇଯିବା, ମାଇନସ୍ 23 ଟା ହେଇଯିବା, ହେଲା। ଏବେ କାଣା କରବ ତୁମେ? Y is equal to କାଣା ହେବା? Minus 11x x minus 23 divided 15 ଲେଖିଦେବ, ହେଲା। ଏବେ ଏଟାକେ ତୁମେ ଲେଖିଦେଲ ସମୀକରଣ 3 ବୋଲିକରି, ହେଲା। ତାପରେ ଲେଖିଦେବ y ର ମାନ ଆମେ କେନ ନେସୁଁ? Y ର ମାନ ସମୀକରଣ 2 ରେ ନେଲେ କିମ୍ବା ପ୍ରୟୋଗ କଲେ ଲେଖିଦେବ। ନେଲେ କେତେ ହେବା ତୁମେ ଦେଖ, 7x minus 2 into y ର ବଦଲା ବସେଇଦେବ ଏତେ, କେତେ ହେଲା ତୁମର? 11x minus 23 by 15 ହେଇଗଲା, ହେଲା। ତାପରେ ଅଛି କେତେ ତୁମର? Minus 20 is equal to 0, ହେଲା। ଏବେ କାଣା କରବ? 15 କେ 7x ସାଙ୍ଗେ ମଲ୍ଟିପ୍ଲାଏ କଲ, 20 ସାଙ୍ଗେ ମଲ୍ଟିପ୍ଲାଏ କଲ, 0 ସାଙ୍ଗେ ମଲ୍ଟିପ୍ଲାଏ କଲ, ପଲେଇଗଲା ସେଠିକି, ହେଲା। ଏବେ କାଣା କଲ ତୁମେ ଦେଖ, 15 7 ଯା କେତେ ହେଲା ତୁମର? 15 ସତା 105 x ହେଇଗଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, 2 ଇଣ୍ଟୁ 11 କେତେ ହେବା ତୁମର? 22x ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଲା, 23 ଦୁଣେ ତୁମର କେତେ ହେଲା? 46 ହେଇଗଲା, ହେଲା। ତାପରେ 15 ଇଣ୍ଟୁ 20 କେତେ ହେଇଯିବା ତୁମର? 300 ହେଇଗଲା, ହେଲା, is equal to 15 0 ଯା 0 କହି କରି ହାଟକେ ବଟେଇ ଦେଲି ହେଲା।
ଏବେ କାଣା କରବ ଦେଖ, ଦୁଇଟାକେ ଆଡ୍ କଲେ ତୁମର କେତେ ହଉଛେ? 127x, ହେଲା। 127x, ଏଟା ମାଇନସ ହେଇଯିବା ତୁମର, ଯେହେତୁ ବଡ଼ ସଂଖ୍ୟା ମାଇନସ ରେ ଅଛେ, ତ 46 ବେଲେ ଏଟା ହେଲା ତୁମର 254 is equal to 0। और 127x is equal to ତୁମର ହେଇଗଲା 254, ହେଲା। ଏବେ କାଣା କରବ? 127 ଯେନ୍ ଅଛେ ତୁମର ତଲେ ଡିଭାଇଡ କରିଦେମା, 254 ଡିଭାଇଡେଡ ତୁମର କେତେ ହେଲା? 127, ହେଲା। 127 2 ଯା ଦେଖ ତୁମର ହେଇଯାସି 254। ତ x ର ଭ୍ୟାଲୁ କେତେ ପାଇଲ ତୁମେ? X ର ଭ୍ୟାଲୁ ତୁମେ ପାଇଲ 2, ହେଲା। ଇ x ର ମୂଲ୍ୟକେ କାଣା କରବ? ଆଜି ସମୀକରଣ 3 ରେ ତମେ ନେଇଯିବ, ଲେଖିଦେବ x ର ମାନ ସମୀକରଣ 3 ରେ ନେଲେ, ହେଲା। ସମୀକରଣ 3 ରେ ନେଲେ କାଣା ହେବା ଦେଖ ତୁମର, y is equal to ତୁମର ହେଲା ମାଇନସ 11 ଇଣ୍ଟୁ x ର ମାନ କେତେ ଅଛି ତୁମର? 2 ଅଛି, ହେଲା, ଲେଖିଦେଲ ଇଣ୍ଟୁ, ସରି, ଏଟା 2 ହେଲା, ଇଣ୍ଟୁ 2, ତାପରେ ଅଛି ତୁମର ମାଇନସ 23 ଡିଭାଇଡେଡ ବାଇ କେତେ ଅଛି ନା? 15 ଅଛି, ହେଲା। ଏବେ ଦେଖ, ଲେଖିଦେମା ଆମେ y is equal to ତମେ ଲେଖିଦେଲ 11 2 କେତେ? 22, ଏଟା ମାଇନସ 23, ହେଲା, ଡିଭାଇଡେଡ 15 ଅଛି। और y equal to କେତେ ହେବା ତୁମର? 3 2 5, ଏଟା 45 ହେଇଗଲା, ମାଇନସ 45 ବାଇ 15 ହେଲା। ତମେ ଜାଣିଛ 15 ତିରି 45 ହେସି, ହେଲା, 15 ତିରି 45, ଉପରେ ଅଛି ମାଇନସ, ଲେଖିଦେବ ମାଇନସ, y equal to ପାଇଗଲ ତମେ ମାଇନସ 3, ଠିକ ଅଛି। ତ ଏନ ହେଇଗଲା x is equal to ତୁମର ହେଲା କେତେ? 2 ଆଉ y is equal to ହେଇଗଲା ତୁମର ମାଇନସ 3, ହେଲା। ତ ସମାଧାନ ତମେ ପାଇଲ, ସମାଧାନ ପାଇଗଲ 2 ଆଉ ମାଇନସ 3। ନେକ୍ସଟ ଦେଖ ତୁମର B number, ହେଲା। B number ଦେଇଛେ ax plus by minus a plus b equal to 0, ଯେନ୍ଟା କି ସମୀକରଣ 1 ଦେଇଦେମା। ତାପରେ bx minus ay minus a minus b equal to 0, ଯେନ୍ଟା କି ସମୀକରଣ 2 ଦେଇଦେବ, ଠିକ ଅଛି। ଦେଖ, ଯେନ୍ତା ଆମେ କରୁଥିଲା ସେଇ ପ୍ରୋସେସ ରେ କଲା, ସମୀକରଣ 1 ରୁ ତମେ ଡାଇରେକ୍ଟ ଲେଖିଦେବ। 1 ରୁ କାଣା ହେବା ତୁମର? By is equal to କେତେ ହଉଛି? By equal to ହେଲା ଏଟା ମାଇନସ ax, ହେଲା, ମାଇନସ a ଟା ତୁମର ପ୍ଲସ a ହେଇଯିବା ଆଉ ପ୍ଲସ b ଟା ହେଇଯିବା ତୁମର ମାଇନସ b, ଠିକ ଅଛି। ଏବେ କାଣା କଲ? Y equal to ତୁମେ ଏଟାକେ ଆମେ minus ax plus a minus b divided by କେତେ କରିଦେମା? B କରିଦେମା, ଠିକ ଅଛି। ତମେ ପାଇଗଲ କେତେ? 3 ନମ୍ବର ଇକ୍ୱେସନ ପାଇଗଲ ଇହାଦେ, ହେଲା। ଏବେ କାଣା କରବ? Y ର ମାନ କେନ୍ତିରେ ନେସୁ ଆମେ? ସମୀକରଣ 2 ରେ ନେଲେ ଲେଖିଦେମା, ହେଲା। 2 ରେ ନେଲେ କେତେ ହେବା ତୁମର? Y ଜାଗାରେ ଦେଖ, ଇନ ଲେଖିଦେଲ ତୁମେ bx, ହେଲା, ମାଇନସ a into y ଜାଗାରେ ଆମେ ବସେଇଦେଲା minus ax plus a minus b divided by b କରିଦେଲା, ଠିକ ଅଛି। ଏବେ ଅଛି ତୁମର କେତେ? Minus a minus b is equal to 0। ଏବେ କାଣା କଲ? B ତାର ସାଙ୍ଗେ ମଲ୍ଟିପ୍ଲାଏ ହେଲା, a ସାଙ୍ଗେ ମଲ୍ଟିପ୍ଲାଏ ହେଲା, b ସାଙ୍ଗେ ମଲ୍ଟିପ୍ଲାଏ ହେଲା, ଆଉ b equal to 0 ହେଇକରି ସେ ସାଇଡ ରେ 0 ହେଇଯିବା, ହେଲା। ତ b into b କାଣା ହେଲା ତୁମର? B square x, minus into minus ଏଟା ତୁମର ପ୍ଲସ ହେଇଯିବା, a into a କାଣା ହେବା? A square x ହେଲା, ତାପରେ minus into plus minus, a into a, a square, minus into minus plus ହେଇଗଲା ତୁମର, a into b, ab ଲେଖିଦେବ, ହେଲା। ଏବେ କାଣା ହେବା ତୁମର? B ତାର ସାଙ୍ଗେ ମଲ୍ଟିପ୍ଲାଏ ହେଇଲେ ତ ମାଇନସ ଅଛେ, a into b, ab ହେଇଗଲା, ତାପରେ ଏଟା ବି ମାଇନସ ଅଛେ, ମାଇନସ ହେବା, b into b, b square ହେଇଗଲା, ହେଲା। ଆଉ b ଟା କାଣା ହେଲା? 0 ସାଙ୍ଗେ ମଲ୍ଟିପ୍ଲାଏ ହେଇଗଲା ଆଉ 0 ହେଇଗଲା, ଠିକ ଅଛି। ଏବେ ଏଟାକେ ଆମେ ସୁଧେଇ ଦେମା। ଦେଖ, a square x କେ ମୁଇଁ ପହଲା ଆନି ପକାଲି, b square x କେ ପହଲା ନେଇ, ତାର ପରେ ନେଇଗଲି, ହେଲା। ଏବେ ଦେଖ କେନ୍ଟା କଟବା କି ନାଇଁ କଟେ, ତୁମର ପ୍ଲସ ab minus ab କଟିଗଲା, ଇନ ବଚଲା ଏବେ minus a square minus b square is equal to 0 କରିଦେମା। ଏବେ କାଣା କର୍ମା, ଏଟାକେ ଦେଖ, ଦୁହି ଜାଗାରେ x ଯେହେତୁ ଅଛେ, x କେ କମନ ନେଇଗଲି ମୁଇଁ ଆଉ a square plus b square କରିଦେଲି, is equal to କରିଦେଲେ କାଣା ହେବା? ଇଟା a ଯଦି ଆଗକେ ଗଲା ବେଲେ ପ୍ଲସ a square ହେବା, ମାଇନସ b ଅଛେ, ଏଟା ବି ପ୍ଲସ b square ହେଇଯିବା, ହେଲା। A square plus b square ହେଇଗଲା, ହେଲା। ଏବେ କାଣା ତ କରବ? X is equal to କାଣା ହେବା? ସେ ସାଇଡ ରେ ଅଛେ a square plus b square ଅଛେ, ଆଉ ଇ ସାଇଡ ରେ ତୁମର ଡିଭାଇଡ ହେଇଗଲା, a square plus b square divide ହେଇଗଲା, ହେଲା। A square plus b square, a square plus b square ତଲେ ଅଛେ, ତ ଏଇନା ହେଇଯିବା ତୁମର 1, ହେଲା। ତ x is equal to କେନ୍ତେ ଲିଖବ ତୁମେ? ପାଇଯିବ x equal to 1, ଠିକ ଅଛେ। ନେକ୍ସଟ ଆମେ କାଣା କର୍ମା? X ର ମାନ ଲେଖିଦେବ। X ର ମାନ ସମୀକରଣ 3 ରେ ନେଲେ, ହେଲା। ସମୀକରଣ 3 ଟିକେ ଦେଖିଦିଅ ତମେ, 3 ରେ ଯଦି ନେଇ ଯାଉଛ ବୋଇଲେ ତୁମର କାଣା ହେବା? Y is equal to minus a into x ର ଜାଗାରେ ତୁମେ କେତେ ପାଇଛ? 1 ପାଇଛ। ତ ଏଇ ଜାଗାରେ 1 ହେଇଗଲା into 1 plus a minus b divided by ଅଛି ତୁମର କେତେ? B ଅଛି, ହେଲା। ଏବେ କାଣା କର୍ମା ଟିକେ? Y is equal to ଏଟା a 1 ସାଙ୍ଗେ ମଲ୍ଟିପ୍ଲାଏ ସେଇ ସଂଖ୍ୟା ହେବା ତୁମର minus a plus a minus b divided by B। और y is equal to ଦେଖ, ଇନ ମାଇନସ୍ a plus a କଟିଗଲା, ମାଇନସ୍ b Bai b, ଯେନ୍ଟା କି b a K b ଲେଖି ପାରମା, ହେଲା। ଯେନ୍ଟା ତୁମେ ପାଇଲ y equal to minus 1 ପାଇଗଲ, ହେଲା, ମାଇନସ୍ 1 ପାଇଗଲ। ତ କାଣା ଲେଖି ପାରମା ଆମେ? X equal to ହେଲା 1 ଆଉ y equal to ହେଲା ତୁମର ମାଇନସ୍ 1। ତ ସମାଧାନ ଲେଖିଦେବ, ସମାଧାନ ହେଇଗଲା ତୁମର 1 ଆଉ ମାଇନସ୍ 1, ଠିକ ଅଛି। ନେକ୍ସଟ ଦେଖ, ତୁମର ପ୍ରତିକଳ୍ପନ ଲାଷ୍ଟ ନମ୍ବର ତୁମର VI ହେଲା x plus y minus a equal to 0, ax plus by minus b square equal to 0 ହେଲା। ତ ଆମେ ନେଇଯିମା ଏନ୍ତା ସେଟାକେ ସମୀକରଣ 1 ଦେଇଦେଲ, ଏଟାକେ ସମୀକରଣ 2 ଦେଲ, ହେଲା। ସମୀକରଣ 1 ରୁ ଆମେ କାଣା ପାଇମା? ସମୀକରଣ 1 ରୁ ଦେଖ, y equal to କେତେ ହେବ ତୁମର? Y equal to ଏଟା କେତେ ଅଛି? ପ୍ଲସ୍ x ଅଛି, ଏଟା ଲେଖିଦେବ ମାଇନସ୍ x ପ୍ଲସ୍ ମାଇନସ୍, ଏଟା ହଉଛି ପ୍ଲସ୍ ହେଇଯିବା, ହେଲା। ଏଟାକେ ଟିକେ ସୁଧରେଇ ଦେମା, x equal to a minus x ଲେଖିଦେମା, ହେଲା। ଏତ୍କି ତମକେ ନେଇଯିବାର ଅଛି ସମୀକରଣ 3, ହେଲା। ଏବେ କାଣା କରବ? Y ର ମାନ ସମୀକରଣ କେନ୍ତି ନେସୁ ଆମେ? 2 ରେ ନେଲେ ଲେଖିଦେମା। 2 ରେ ନେଲେ କେତେ ହେବା ତୁମର ସମୀକରଣ 2 ରେ? Ax plus b into y ଯେନ୍ଟା ଅଛି ତୁମର a minus x ଲେଖିଦେଲ y ଜାଗାରେ, minus b square is equal to 0। ଏବେ କାଣା ହେଲା ଏଟା? Ax plus a into b କିମ୍ବା b into a କଲେ ab ଲେଖିଲେ ହେବା, ହେଲା। ତାପରେ ଦେଖ, plus into minus minus, b into x bx, ହେଲା, minus b square is equal to 0। ଏବେ କାଣା କରବ ତୁମେ? Ax b minus bx ସମାନ ପଦକେ ପାଖକେ ଆନି ପକାଲ, ଆଉ ଏଟାକେ ଲେଖିଦେମା ଆମେ ପଛକେ ନେଇ ଯୋଉ ଡାଇରେକ୍ଟ। ଏଟା ପ୍ଲସ୍ ab ଅଛେ, ଇଆଡ଼କେ ଗଲେ କାଣା ହେବା ତୁମର? ମାଇନସ୍ ab, ଆଉ b square ଟା ପ୍ଲସ୍ b square ହେଇଯିବା ଏଇ ଜାଗାରେ, ହେଲା। ଏବେ ତୁମେ ଦେଖି ପାରୁଥିବ, x କେ କମନ ନେଇଯିମା, ଇନ କାଣା ହେବା? A minus b ହେଇଗଲା। ଇନ ଦେଖ, ତୁମେ ସେଟିଂ ଟିକେ କରିଦେମା ଆମେ, b square minus ab କରିଦେନା। ଆଉ ଟିକେ ସହଜ ଷ୍ଟେପ କଲେ ତୁମେ a minus b equal to b କେ ଆମେ କମନ ନେଇଗଲା। ଦେଖ, b into b b square minus a ରେ ବି b ଅଛେ, ତ a କରିଦେବ ଏଇ ଜାଗାରେ, ହେଲା। ଏବେ କାଣା କଲ ତୁମେ? X equal to କେତେ ହେବା ତୁମର? B into b minus a divided by a minus b କରିଦେମା, a minus b, ହେଲା। ଇନ ଗୁଟେ ଏଟାକେ a minus b କରବାର ଲାଗି ଆମକେ କାଣା କରବାର ପଡବା? ମାଇନସ୍ ଟେ ମଲ୍ଟିପ୍ଲାଏ କରବାର ପଡବା। ମାଇନସ୍ ଟେ ମୁଇଁ ମଲ୍ଟିପ୍ଲାଏ କରିଦେଲି, ତ କାଣା ଲେଖି ପାରମି? ଏଟାକେ ମାଇନସ୍ b ତ ଅଛି ଅଲରେଡି, ଇନ ଏଟାକେ a minus b ମୁଇଁ ଉପରେ ଲେଖି ପାରମି, ହେଲା। A minus b ଉପରେ ହେଇଗଲା, ଆଉ ତଲେ ଅଛି ତୁମର a minus b। A minus b, a minus b cancel କରିଦେଲ, ଇନ ପାଇଲ କେତେ? ମାଇନସ୍ b ପାଇଲ। ତ x ସମାନ କେତେ ପାଇଲ ତୁମେ? ମାଇନସ୍ b ପାଇଲ, ଲେଖିଦେମା। और x is equal to ହେଇଗଲା ତୁମର ମାଇନସ୍ b, ଠିକ ଅଛି। ଇ ମାଇନସ୍ b କେ କାଣା କରବ? ଆଦେ ସମୀକରଣ ତୁମେ 3 ରେ ନେସ, ହେଲା। ତ ଲେଖିଦେବ, x ର ମାନ ସମୀକରଣ 3 ରେ ନେଲେ ଲେଖିଦେମା ଆମେ। ସମୀକରଣ 3 ରେ ନେଲେ କେତେ ହେବା ତୁମର? Y is equal to a minus x ର ଜାଗାରେ ତୁମେ କାଣା କରଲ? ମାଇନସ୍ b ବସେଇଦେଲ, ହେଲା। और y equal to କାଣା ହେଇଯିବା ତୁମର? ମାଇନସ୍ ଇନଟୁ ମାଇନସ୍ ପ୍ଲସ୍ ହେଇଗଲା, a plus b ହେଇଗଲା, ହେଲା। ତ x equal to ପାଇଲ ତୁମେ ମାଇନସ୍ b ପାଇଲ, ଆଉ y equal to ପାଇଲ ତୁମେ a plus b ପାଇଲ, ହେଲା। ତ ତୁମର ସମାଧାନ କେତେ ହେଲା? ସମାଧାନ ହେଇଗଲା ତୁମର ମାଇନସ୍ b, ଆଉ ଗୋଟେ ହେଇଗଲା ତୁମର a plus b, ଠିକ ଅଛି। ଏବେ ତୁମେ ଦେଖ, ଅନୁଶୀଳନୀ 1B ର ତୁମର ନମ୍ବର 1 ଖତମ ହେଲା, ଯେନ୍ଟା କି ପ୍ରତିକଳ୍ପନ ଥିଲା। ନେକ୍ସଟ ଭିଡିଓରେ ଆମେ ଅପସାରଣ ପୁରା ସାରିଦେମା, ହେଲା। ତୁମର ଯେନ୍ ବହି ଯେନ୍ ଏକ୍ସାମ୍ପଲ ଦେଇଛେ, ସେ ଏକ୍ସାମ୍ପଲ ତାର ସାଙ୍ଗେ ସାଙ୍ଗେ କାଣା କରମା ଆମେ, ଯେନ୍ କ୍ୱେଶ୍ଚନ ତୁମର 1B ର ନମ୍ବର 2 ଆସବା, ସେଟା ବି ସାରିଦେମା, ଠିକ ଅଛି।